ନିରାମିଷାଶୀଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ବିପଦ ଅଧିକ ଥାଏ, ଏକଥା ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ କଥା। କିନ୍ତୁ ଏଭଳି କିଛି କାରଣ ରହିଛି ଯାହାକୁ ଆପଣ ଅଣଦେଖା କରିପାରିବେନି। ଶରୀର କେତେ ସୁସ୍ଥ ରହିବ ଆଉ କେମିତି ସୁସ୍ଥ ରହିବ, ଏହା କେବଳ ଖାଦ୍ୟ ଉପରେ ହିଁ ନିର୍ଭର କରେ। ଫରିଦାବାଦର ଅମୃତା ହସ୍ପିଟାଲର ଡିପାର୍ଟମେଣ୍ଟ ଅଫ୍ ନ୍ୟୁରୋଲୋଜିର ଏଚ୍ଓଡି ଡାକ୍ତର ସଞ୍ଜୟ ପାଣ୍ଡେ ଏହା ବାବଦରେ ସୂଚନା ଦେଇଛନ୍ତି। ତେବେ ପ୍ରଶ୍ନ ହେଉଛି, ବ୍ରେନ୍ ଷ୍ଟ୍ରୋକ୍ର ବାସ୍ତବ କାରଣ କ'ଣ? ଏହାର ପ୍ରମୁଖ କାରଣ ହେଉଛି ଉଚ୍ଚ ରକ୍ତଚାପ ଏବଂ ମଧୁମେହ। ପରିବର୍ତ୍ତିତ ଖାଦ୍ୟପେୟ ହିଁ ଏହା ପଛର ମୁଖ୍ୟ କାରଣ। ଅନ୍ୟ ଏକ କାରଣ ହେଉଛି ଲିପିଡର ମାତ୍ରା ଅଧିକ। ତେବେ ବଡ଼ ପ୍ରଶ୍ନ ହେଉଛି, ନିରାମିଷାଶୀଙ୍କ ନିକଟରେ କାହିଁକି ଅଧିକ ଦେଖାଯାଉଛି ବ୍ରେନ୍ ଷ୍ଟ୍ରୋକ୍? ଭାରତରେ ନିରାମିଷାଶୀଙ୍କ ସଂଖ୍ୟା ଅଧିକ। ଏମାନଙ୍କ ନିକଟରେ ଭିଟାମିନ୍ ବି 12ର ଅଭାବ ରହିଥାଏ, ଯାହା ବ୍ରେନ୍ ଷ୍ଟ୍ରୋକ୍ ହେବାର ସମସ୍ତ କାରଣ ମଧ୍ୟରୁ ଗୋଟିଏ। ଏହା ହୋମୋସିଷ୍ଟିନ୍ ସ୍ତରକୁ ବଢ଼ାଇ ଦିଏ। ଏଥିପାଇଁ ଭାରତରେ ବ୍ରେନ୍ ଷ୍ଟ୍ରୋକ୍ର ଅତ୍ୟଧିକ ମାମଲା ଦେଖିବାକୁ ମିଳେ। ତେବେ ବ୍ରେନ୍ ଷ୍ଟ୍ରୋକ୍ ପୂର୍ବରୁ କେଉଁ ସଂକେତ ଦେଖାଦିଏ? ପ୍ରଥମେ ଟିଆଇଏ ବା ମାଇନର ଷ୍ଟ୍ରୋକ୍ ଆସିଥାଏ। ଏଥିରେ ପ୍ରଥମେ ରୋଗୀ ଆଖିକୁ ଦେଖାଯାଏ ନାହିଁ। ଅବଶ୍ୟ କିଛି ସମୟ ପରେ ସବୁକିଛି ଠିକ୍ ହୋଇଯାଏ। ଏହା ସହିତ ହାତ ଗୋଡ଼ରେ ଶକ୍ତି ନଥିବା ଭଳି ଅନୁଭବ ହୁଏ। ତେବେ ଏଭଳି ସଂକେତକୁ କେବେ ମଧ୍ୟ ଅଣଦେଖା କରିବା ଅନୁଚିତ। ଯଦି ଆପଣ କୌଣସି ବ୍ୟକ୍ତିଙ୍କଠାରେ ଏଭଳି ଲକ୍ଷଣ ଦେଖୁଛନ୍ତି, ତେବେ ତୁରନ୍ତ ହସ୍ପିଟାଲ ନେଇଯାଆନ୍ତୁ। 3ରୁ 4 ଘଣ୍ଟା ମଧ୍ୟରେ ହସ୍ପିଟାଲ ନେଲେ ରୋଗୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବେ। ତେବେ ଧ୍ୟାନ ରଖିବେ, ପ୍ରଥମ 4 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଥିରୁ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆଜିକାଲିର ଜୀବନଶୈଳୀ ସବୁ ସମସ୍ୟା ପାଇଁ ଦାୟୀ। ଆଧୁନିକ ଯୁଗ ସହିତ ତାଳ ମିଶାଇ ଆଗକୁ ବଢ଼ିବା ଠିକ୍, କିନ୍ତୁ ଅସୁସ୍ଥ ନୁହେଁ, ବରଂ ସୁସ୍ଥ ଶରୀର ସହିତ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।